ଖମାର ହଳଦୀ ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ଚାଷୀଙ୍କୁ ଋଣ ପ୍ରଦାନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାର ହଳଦୀ ପ୍ରାଥମିକ କୃଷି ସମବାୟ ସମିତି ଲି ଦଶପୁର ମୁଖ୍ୟ ଶାଖା ତରଫରୁ ଖରିଫ କୃଷି ଋଣ ଚାଷୀମାନଙ୍କୁ ପ୍ରଦାନ କରାଯାଇଅଛି। ପ୍ରକାଶ ଥାଉକି, ଗତବର୍ଷ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାର ବିଭିନ୍ନ ପଞ୍ଚାୟତମାନଙ୍କରେ ନୂତନ ଭାବେ ପେକ୍ସ ଖୋଲାଯାଇଥିବା ବେଳେ ଖମାର ହଳଦୀ ଗ୍ରାମ ପଞ୍ଚାୟତଠାରେ ମଧ୍ୟ ଗତ ମେ ମାସ 31 ତାରିଖ ଦିନ ନୂତନ ପେକ୍ସ ଉଦ୍ଘାଟନ ହୋଇଥିଲା। ସେହି ଦିନଠାରୁ ପେକ୍ସ କର୍ମଚାରୀମାନେ ଚାଷୀମାନଙ୍କୁ ସୁବିଧା ଯୋଗାଇବା ସହ ଦଶପୁର ସମବାୟ ସମିତି କାର୍ଯ୍ୟନିର୍ବାହୀ ପଦ୍ମଲୋଚନ ଭୋଇଙ୍କ ସହଯୋଗରେ ଆଜି ଖମାର ହଳଦୀ ପେକ୍ସର 12 ଜଣ ଚାଷୀଙ୍କୁ ଗୋଲାମୁଣ୍ଡା ସମବାୟ ସମିତି ଶାଖା କାର୍ଯ୍ୟାଳୟଠାରେ ଟଙ୍କା ପ୍ରଦାନ କରାଯାଇଅଛି। ଶାଖା ପରିଚାଳକ ୱିଲସନ ନନ୍ଦ ଚାଷୀ ହିତାଧିକାରୀମାନଙ୍କୁ ଟଙ୍କା ପ୍ରଦାନ କରିଥିବା ବେଳେ କୈଳାସ ସ୍ୱାଇଁ କେସିୟର, ରାଜେନ୍ଦ୍ର ଖରସେଲ ସୁପରଭାଇଜର, ଖମାର ହଳଦୀ ପେକ୍ସ ସଭାପତି ବୀରେନ୍ଦ୍ର କୁମାର ମୁଣ୍ଡ, କର୍ମଚାରୀ ଜିତେନ୍ଦ୍ର ଗୋପାଳ, ଜନ୍ମେଜୟ ନାୟକ, ସୁନୀଲ ନାୟକ, ସୁଧୀର ସନ୍ତାନମୀ ଉପସ୍ଥିତ ଥିଲେ।
ମୋ ନାଁ ଜଗଦୀଶ ନାୟକ, ଗ୍ରାମ ଘୋଟିଆ। ମୁଁ ଖମାର ହଳଦୀ ପ୍ରାଥମିକ ସମବାୟ କୃଷି ସମିତି ଲିଙ୍କରୁ ଜଣେ ଚାଷୀ ଅଟେ। ଏହି ସମବାୟ ସମିତିରୁ ଆଜି ମୁଁ ପ୍ରଥମ କରି ଚାଷ ଋଣ ପାଇଥିବାରୁ ବହୁତ ମନକୁ ନିଜେ ଆନନ୍ଦିତ ଅନୁଭବ କରୁଛି। ମୁଁ ଧାନ ଚାଷ ସହିତ ପନିପରିବା ଚାଷ ମଧ୍ୟ କରୁଛି। ଏଥିରେ ମୁଁ ଏହି ଯେଉଁ ଟଙ୍କା ନେଉଛି, ସେଥି ତାହା ବିନିଯୋଗ କରି ଲାଭାନ୍ୱିତ ହେବି ବୋଲି ମୁଁ ନିଜକୁ ଆଶା ମନେ କରୁଛି।
ଆମେ ବହୁତ ଖୁସି ଯେ ଆମର ବ୍ୟାଙ୍କ ଦ୍ୱାରା ଆମେ କୃଷକମାନଙ୍କୁ ହେଲ୍ପ କଲୁ ଆଉ ତାଙ୍କର କ୍ରେଡିଟ୍ ଲିମିଟ୍ର ଯେଉଁ କ୍ରେଡିଟ୍ ପ୍ରୋବ୍ଲେମଟା ସେମାନେ ଚେକ୍ ଚାକ୍ କରିକି ଆମେ ସବୁ ତାଙ୍କୁ ଋଣଟା ପ୍ରଦାନ କରାହେଇଛି। ଆଉ ଆମେ ଭରସା କରୁଛୁ ଯେ ସେମାନେ ଏଇ କ୍ରେଡିଟ୍ ଦ୍ୱାରା ସେମାନେ କିଛି ଲାଭ ପାଇ ଉପକୃତ ହେଇପାରିବେ, ଲାଭବାନ ହେଇପାରିବେ।
ନୂତନ ଚାଷୀମାନକେ ଆମେ ଲୋନ୍ ଦେବା ଲାଗି ପୁରା ଆମର ଚେଷ୍ଟା ଚାଲିଥିବା ସାର୍। ହଁ, ଏବେ ଆମେ 10-12 ଜଣକେ ଦେଇଛୁ ସାର୍, ଆଉ 100-150 ଜଣକେ ନେକ୍ସଟ ସିଜନରେ ଦେମା। ତାପରେ ଫେର୍ ଏମିତି ବଢ଼ି ବଢ଼ି ଚାଲବା ସାର୍, ଯେନ୍ତାକି ଆମର କଣ୍ଟିନ୍ୟୁ ଚାଷୀମାନେ ସବୁ ଲାଭବାନ ପାଇବେ, ସେ ପ୍ରୟାସ ଆମର ଜାରି ରହିଥିବା ସାର୍।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।